ଋତୁର ନାଁ ଗ୍ରୀଷ୍ମ, ରୋମାଞ୍ଚର ନାଁ ଫୁଲ, ରାଜଧାନୀର ନାଁ ଭୁବନେଶ୍ୱର। ଏଠି ରାତି ପାହି ସକାଳ ହେଲେ ଫୁଲରେ ଗଭା ସଜାଏ ସହର। ହଁ, ଇଏ ପ୍ରୀତିର ସହର, ପ୍ରତାରଣାର ସହର। ଏଠି ଫୁଲ ସାଜେ ମୂକସାକ୍ଷୀ ପ୍ରତି ସମ୍ପର୍କର। ଏଠି ପବନରେ ଝୁଲଣା ବାନ୍ଧି ପତ୍ର ଯେତିକି ଦୋହଲେ, ଫୁଲ ବି ପବନର ପହିଲି ଛୁଆଁରେ ସେତିକି ମହକେ। କଅଁଳ ସୂର୍ଯ୍ୟର ସୁନେଲି କିରଣରେ ସହରର ଛାତି ଉପରେ ଝଟକୁଥାନ୍ତି ରଙ୍ଗ ବେରଙ୍ଗର ଫୁଲମାନେ। ରାତି ପରେ ଦିନ ଯେମିତି ବିଧି ନିର୍ଦ୍ଦିଷ୍ଟ, ଫୁଲ ଫୁଟିବା ବି ଠିକ୍ ସେମିତି ବିଧି ନିର୍ଦ୍ଦିଷ୍ଟ। ଚକମକ ସହରର ମାଟିର ମଲାଟ ଉପରେ ଫୁଟି ଉଠୁଥିବା ସବୁ ଫୁଲ ଯେ ବାସଦେବ ତା ନୁହେଁ, ବାସହୀନ ଫୁଲ ବି ଏଠି ଫୁଟନ୍ତି, ଫୁଟିବା ଜାରି ରଖନ୍ତି। ବାସ୍ନା ଥାଉ କି ନଥାଉ, ଫୁଲର ଏ ରାଜଧାନୀରେ ଭଳିକି ଭଳି ଫୁଲମାନେ ଭୁବନେଶ୍ୱରକୁ ପ୍ରତି କ୍ଷଣରେ, ପ୍ରତି ପଲକରେ ବିମୋହିତ କରନ୍ତି। ବୈଶାଖ ଜ୍ୟେଷ୍ଠରେ ଗ୍ରୀଷ୍ମର ଜ୍ୱାଳାରେ ଜଳି ପଡ଼ିଯାଏ ଜନଜୀବନ। ଖରାର ଦାଉରେ ସିଝେ ସହର, ଝାଞ୍ଜି ପବନରେ ସିଝନ୍ତି ସହରିଆ। ଉତ୍ତପ୍ତ, ଅସ୍ତବ୍ୟସ୍ତ, ଅଣନିଶ୍ୱାସୀ ଭରା ଏ ସହରରେ ମଣିଷ ତାତି ଭିତରେ ତ୍ରାହି ଖୋଜୁଥିବା ବେଳେ ଡହ ଡହ ଖରାରେ ମଣିଷ ମନରେ ତୃପ୍ତି ଭରେ ରାସ୍ତା କଡ଼ରେ ଫୁଟିଥିବା ଏ ଫୁଲମାନେ। ସ୍ମାର୍ଟ ସିଟିର ଫୁଲମାନେ ବି ଏ ସହର ପରି ଭାରି ସ୍ମାର୍ଟ, ଭାରି ସହନଶୀଳ। ଖରାରେ ନିଜେ ସିଝି ଏମାନେ ବାଟୋଇକୁ ଶିଖାନ୍ତି ପଥ ଅତିକ୍ରାନ୍ତର ସୂତ୍ର। ନିଜେ ଝଡ଼ି ଅନ୍ୟକୁ ଦିଅନ୍ତି ଝାଞ୍ଜି ସହ ମୁକାବିଲା କରିବାର ମନ୍ତ୍ର। ଏଠି ବାଟବାଟିକା ହୃଦୟରେ ଖୁସି ବୁଣେ କୃଷ୍ଣଚୂଡ଼ାର ହସ, କ୍ଳାନ୍ତ ପଥିକକୁ କ୍ଳାନ୍ତହୀନତାର କୌଶଳ ଶିଖାଏ କାଗେଜି ଫୁଲ। ମିତ୍ରତା ନୁହେଁ, ବରଂ କିଛି କ୍ଷଣ ପାଇଁ ସୂର୍ଯ୍ୟ ସହ ଶତ୍ରୁତା କରି ସାଧାରଣ ଲୋକଙ୍କୁ ସତେଜତାର ସଞ୍ଜୀବନୀ ଦିଏ ସୂର୍ଯ୍ୟମୁଖୀ ଫୁଲ। ଆଉ ପେନ୍ଥା ପେନ୍ଥା ହଳଦିଆ ଫୁଲ ଫୁଟପାଥରେ ଝଡ଼ିପଡ଼ି ସୌନ୍ଦର୍ଯ୍ୟ କ୍ଷଣସ୍ଥାୟୀ ବୋଲି ବାର୍ତ୍ତା ଦିଏ। ଖରା ହେଉ କି ବର୍ଷା, ଅବା ହେଉ ଶୀତ, ବର୍ଷକ 12 ମାସ ଏ ସହରରେ ଫୁଟେ ଫୁଲ। ଆଉ ଏ ଫୁଲର ରଙ୍ଗରେ ଭାରି ଫୁଲେଇ ହୁଏ ରାଜଧାନୀ ଭୁବନେଶ୍ୱର। ଦିନ ତମାମ ଫୁଲମାନଙ୍କ ହସ, ଫୁଲମାନଙ୍କ ପ୍ରେମ ଆଉ ଭଲ ପାଇବାରେ ପୁରି ଉଠୁଥିବା ରାଜଧାନୀରୁ ଯେବେ ବିଦାୟ ନିଅନ୍ତି ରବି, ଅସ୍ତ ଯାଆନ୍ତି ସୂର୍ଯ୍ୟ, ସେବେ ନିଜ ଦେହରେ ଫୁଲର ରଙ୍ଗ ମାଖି ବୁଡ଼ିଯାଆନ୍ତି ଆଉ ଏକ ଫୁଲଭରା ସକାଳରେ ଫୁଲର ରଙ୍ଗ ନେଇ ଉଦୟ ହେବାର ପ୍ରତିଶ୍ରୁତି ଦେଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର୍ଷଣଙ୍କ ସହ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।